ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଖାରବେଳ କହିଲେ ବିଜେପି ପରାଜୟର କାରଣ। ଚଳିତ ତ୍ରିସ୍ତରୀୟ ନିର୍ବାଚନ ବିଜେପିର ନ୍ୟୁନ ପ୍ରଦର୍ଶନକୁ ନେଇ ଦଳର ନେତା ରଖିଛନ୍ତି ଆଭିମୁଖ୍ୟ। ବିଗତ 2017 ମସିହା ନିର୍ବାଚନ ଭଲ ପ୍ରଦର୍ଶନ କରିଥିବା ବିଜେପି ଚଳିତ ନିର୍ବାଚନରେ 3 ଅଙ୍କ ଛୁଇଁବା ନ ଛୁଇଁବା ପ୍ରଶ୍ନବାଚୀ ଭିତରେ ରହିଛି। ଏହାରି ଭିତରେ ବିଜେପିର ବରିଷ୍ଠ ନେତା ତଥା ଖାରବେଳ ସ୍ୱାଇଁ କହିଛନ୍ତି ଯେ ଦଳର ନେତୃତ୍ୱଙ୍କ ପରାଜୟ ହୋଇଛି। ବିଜେପିର ବିପର୍ଯ୍ୟୟ ପଛରେ କେବଳ ରାଜ୍ୟ ନେତୃତ୍ୱର ସଙ୍କଟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍କନ୍ଦ ନେତା ବିଜେପିରେ ନାହାନ୍ତି। ତେଣୁ ସାଧାରଣ ଲୋକଙ୍କ ବିଜେପି ବିଶ୍ୱାସ ଭାଜନ ହୋଇପାରୁନାହିଁ। ପରବର୍ତ୍ତୀ ଖବର, ଡାଟା ସୁରକ୍ଷା ବିଧେୟକକୁ ମୌସୁମୀ ଅଧିବେଶନ ସୁଦ୍ଧା ମଞ୍ଜୁରୀ ମିଳିବାର ଆଶା। ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଡାଟା ସୁରକ୍ଷା ବିଲ୍ ଡ୍ରାଫ୍ଟ ଉପରେ ସମ୍ପୃକ୍ତ ପକ୍ଷଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଛି ଏବଂ ମୌସୁମୀ ଅଧିବେଶନ ସୁଦ୍ଧା ଏହାକୁ ସଂସଦୀୟ ମଞ୍ଜୁରୀ ମିଳିବାର ଆଶଙ୍କା ରହିଛି। ବୈଷ୍ଣବ ଗଣମାଧ୍ୟମ ସଂସ୍ଥା ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ବିଦ୍ୟମାନ ତଥା ସୁରକ୍ଷା ଆଇନର ଡ୍ରାଫ୍ଟ ପ୍ରତ୍ୟାହାର କରିବାକୁ କୌଣସି ଯୋଜନା ନାହିଁ। ଏ ସମ୍ପୃକ୍ତ ପକ୍ଷରୁ ମିଳିଥିବା ସମସ୍ତ ପରାମର୍ଶକୁ ଆଧାର କରି ଜଟିଳ ସମସ୍ୟାର ସମାଧାନ ହେବ ବୋଲି ଆଶା ମଧ୍ୟ କରାଯାଉଛି। ସଂସଦୀୟ କମିଟି ସ୍ତରରେ ଏହି ପ୍ରସଙ୍ଗରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ପରମାଣୁ ଅସ୍ତ୍ରଠାରୁ ଅଧିକ ଶକ୍ତି ହେଉଛି ୟୁକ୍ରେନ ପାଖରେ, ଏହା କହିଛନ୍ତି ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରା ଏମିତି ଜଣେ ବ୍ୟକ୍ତି ଯିଏକି ପ୍ରତିଟି ପ୍ରସଙ୍ଗକୁ ନେଇ ନିଜର ପ୍ରତିକ୍ରିୟା ଦେଇଥାନ୍ତି। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଟ୍ୱିଟରରେ ସେ ନିଜ ମତ ରଖିଛନ୍ତି। ଆନନ୍ଦ ମହିନ୍ଦ୍ରା ଏକ ଭିଡ଼ିଓ ସେୟାର କରି କହିଛନ୍ତି ଯେ ଏ ଭିଡ଼ିଓରେ ୟୁକ୍ରେନର ରାଜଧାନୀ ତଥା କିଭ୍ ରାସ୍ତାରେ ଅସ୍ତ୍ରଶସ୍ତ୍ର ଧରି ସାଧାରଣ ଲୋକମାନେ ଯାଉଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଆନନ୍ଦ ମହିନ୍ଦ୍ରା ଟ୍ୱିଟରରେ ଲେଖିଛନ୍ତି କି ଯେତେବେଳେ ଲୋକଙ୍କ ପାଖରେ ନିଜ ଦେଶକୁ ରକ୍ଷା କରିବା ପାଇଁ ଇଚ୍ଛା ଶକ୍ତି ରହିଥାଏ, ତେବେ ଏହି ଶକ୍ତି ପରମାଣୁ ଅସ୍ତ୍ରଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ରହିଛି। ଏମିତି ଲୋକଙ୍କ ଉପରେ ଆକ୍ରମଣ କରାଯାଇପାରିବ, କିନ୍ତୁ ଆଧିପତ୍ୟ ବିସ୍ତାର ମଧ୍ୟ କରାଯାଇ ପାରିନଥିଲା। ପରବର୍ତ୍ତୀ ଖବର, ଆଜି ଚିହ୍ନଟ ହେଲେ ଆଉ 251 ଜଣ କୋଭିଡ ପଜିଟିଭ। ରାଜ୍ୟରେ ତଳମୁହାଁ ହୋଇଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଉଛି। 300 ତଳକୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 251 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 145 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 105 ରହିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 40 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ଏହା ସହ ରାଜ୍ୟରେ ମୋଟ କରୋନାଜନିତ ଆକ୍ରାନ୍ତଙ୍କ ସଂଖ୍ୟା 1,28,446କୁ ବୃଦ୍ଧି ପାଇଥିବା ବେଳେ 12,72,922 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2828 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ, ରୁଷ ଆଡ଼ୁ ବିପଦ ଆଶଙ୍କା କରି 40,000 ରେସ୍ପନ୍ସ ଫୋର୍ସ ସକ୍ରିୟ କଲା ନାଟୋ। ୟୁକ୍ରେନ ଉପରେ ରୁଷ ପ୍ରଚଣ୍ଡ ଆକ୍ରମଣ ଚଲାଇଥିବା ବେଳେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ପକ୍ଷରୁ ବା ନାଟୋ ପକ୍ଷରୁ ପ୍ରତିଶୋଧକମୂଳକ ପଦକ୍ଷେପ ଭାବେ 40,000 ରେସ୍ପନ୍ସ ଫୋର୍ସ ସକ୍ରିୟ ରଖାଯାଇଛି। ନାଟୋ ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। ନାଟୋର ମୁଖ୍ୟ ତଥା ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ସଂଘ ରାଷ୍ଟ୍ରମାନେ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ କରିଛନ୍ତି ଏବଂ ଏହା ଫଳରେ ସେମାନେ ଜଳ, ସ୍ଥଳ ଏବଂ ଆକାଶରେ ନାଟୋ ରେସ୍ପନ୍ସ ଫୋର୍ସ ମୁତୟନ କରିଛନ୍ତି। ଏଥିରେ ରହିଛି ହଜାର ହଜାର ସଂଖ୍ୟକ ବହୁଦେଶୀୟ ସେନାନୀ। 30ଟି ସ୍ଥାନରେ 100ଟି ଲଢୁଆ ବିମାନ ସହିତ ହାଇ ଆଲର୍ଟରେ ରଖାଯାଇଛି। ସେଗୁଡ଼ିକୁ ରୁଷ ଏବଂ ୟୁକ୍ରେନ ନିକଟରେ ଅବସ୍ଥାପିତ ସଦସ୍ୟ ରାଷ୍ଟ୍ରଗୁଡ଼ିକରେ ଅବିଳମ୍ବେ ମଧ୍ୟ ମୁତୟନ କରାଯିବ। ପରବର୍ତ୍ତୀ ଖବର, ୱେବ୍ ସିରିଜରେ ଦର୍ଶକ ଦେଖିବେ ରମେଶର ଠକେଇ କାହାଣୀ। ଠକ ଡାକ୍ତର ରମେଶକୁ ନେଇ ତିଆରି ହେବାକୁ ଯାଉଛି ୱେବ୍ ସିରିଜ୍। ମୁମ୍ବାଇର ଏକ ପ୍ରଡକ୍ସନ ସଂସ୍ଥା ଏହି ୱେବ୍ ସିରିଜ୍ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହାକୁ ନେଇ କମିଶନରେଟ୍ ପୋଲିସ ସହିତ ଯୋଗାଯୋଗ କରିବା ସହିତ ରମେଶ ଠକେଇ କାହାଣୀର ଆଲୋଚନା କରିଛନ୍ତି। ସେପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ଆସିବ 420 ଭାଗର ଠକ ଭଉଣୀ। ଭାଇ ଭଉଣୀକୁ ମୁହାଁମୁହିଁ ଜେରା କରିବେ ତଦନ୍ତକାରୀ ଟିମ୍। ଓଡ଼ିଶା ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗଣମାଧ୍ୟମ ସଂସ୍ଥା ରମେଶଙ୍କ ଠକେଇ ବିବାଦରେ ଖବର ପ୍ରସାରିତ ହୋଇଥିବା ନେଇ ମଧ୍ୟ ପୋଲିସ କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚମ ପର୍ଯ୍ୟାୟରେ 53.93% ମତଦାନ। ପଞ୍ଚମ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ବିଧାନସଭାର 61ଟି ଆସନ ଲାଗି ମତଦାନ ଅନୁଷ୍ଠିତ ହୋଇଛି। ଅପରାହ୍ନ 5ଟା ସୁଦ୍ଧା 53.93% ମତଦାନ ହୋଇଥିବା ନେଇ ନିର୍ବାଚନ କମିଶନରଙ୍କ ସୂତ୍ରରୁ ଜଣାପଡ଼ିଛି। ଏ ପର୍ଯ୍ୟାୟରେ 692 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ପ୍ରତାପଗଡ଼ର କୁନ୍ଦା ଆସନ ବ୍ୟତୀତ ଅନ୍ୟତ୍ର ମତଦାନ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। କୁନ୍ଦ୍ରା ଆସନରେ ସମାଜବାଦୀ ପ୍ରାର୍ଥୀ ତଥା ଗୁଲସନ ଯାଦବଙ୍କ ଗାଡ଼ି ଉପରେ କିଛି ଲୋକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି।
ଏଥିରେ ଯାଦବ ସାମାନ୍ୟ ଆହତ ହୋଇଥିବା ବେଳେ ଦଳୀୟ କର୍ମୀମାନେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ବିଜୟ ବାନା। ପଶ୍ଚିମ ଓଡ଼ିଶାରେ ଗଣତିର ପ୍ରଥମ ଦିନ ଭଳି ତୃତୀୟ ଦିନ ଓ ତୃତୀୟ ଦିନ ମଧ୍ୟ ବିଜେଡ଼ିର ବିଜୟ ଧାରା ଜାରି ରହିଛି। ତୃତୀୟ ଦିନକୁ ବ୍ଲକର ଜୋନ୍ 2ରେ ଆସନ ଗଣତି ଜାରି ରହିଥିଲା। ତୃତୀୟ ଦିନ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ମୋଟ 48ଟି ଆସନ ମଧ୍ୟରୁ ଗଣତି ଚାଲିଥିଲା। ରାତି 9ଟା ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ 44ଟି ଆସନ ମଧ୍ୟରୁ 73ରେ ବିଜେଡ଼ି ଏବଂ 10ଟିରେ ବିଜେପି ଏବଂ 1ଟିରେ ମଧ୍ୟ କଂଗ୍ରେସ ଆଗୁଆ ରହିଛି। ପରବର୍ତ୍ତୀ ଖବର, ଡିଆରଡିଓ ଅନୁମତି ବିନା ରାତାରାତି ବଦଳି ଯାଉଛି ଗାଡ଼ିର ରଙ୍ଗ ଏବଂ ରୂପ। ରାଜଧାନୀରେ ଏବେ ବେଆଇନ ଭାବେ ଗାଡ଼ି ଚାଲିଛି ମଡିଫିକେସନ। ଗାଡ଼ିର ନୂତନ ଲୁକ୍, ଅଧିକ ଟଙ୍କା ରୋଜଗାର ଆଶାରେ ଏକାଧିକ ଗ୍ୟାରେଜ ମାଲିକ ପୁରୁଣା ବାଇକ୍ର ନୂତନ ରୂପରେଖ ଦେଉଛନ୍ତି। ବିଭିନ୍ନ ବାଇକ୍ ଗୁଡ଼ିକୁ ଗ୍ୟାରେଜରେ ରାତାରାତି ନୂତନ ରୂପ ଦିଆଯାଉଛି, ଯାହାକୁ ଆରଟିଓ କ'ଣ, ଗାଡ଼ି ମାଲିକ କ'ଣ, ନିଜେ ମଧ୍ୟ ଗାଡ଼ି ଚିହ୍ନି ପାରୁନାହାନ୍ତି। ଗାଡ଼ିର ଚକା, ଟାଙ୍କି, ଟାୟାର, ସିଟ୍, ଲାଇସେନ୍ସ ସବୁକିଛି ବଦଳାଯାଉଛି ମେକାନିକଙ୍କ ପରି। ଏପରିକି ଗାଡ଼ିର ରଙ୍ଗ ରୂପକୁ ମଧ୍ୟ ପରିବର୍ତ୍ତନ କରିଦେଉଛନ୍ତି, ଯାହାକି 1988 ଏଭିଆଇ ଆକ୍ଟ ଅନୁସାରେ ଏହା ହେଉଛି ବେଆଇନ କାରବାର। ପରବର୍ତ୍ତୀ ଖବର, ୟୁରୋପୀୟ ସଂଘର ଦାବି, ରୁଷ ପାଖରେ ଶେଷ ହେଉଛି ଅସ୍ତ୍ରଶସ୍ତ୍ର। ୟୁକ୍ରେନ୍ ଆକ୍ରମଣ ଚତୁର୍ଥ ଦିନ ରାଜଧାନୀ କିଭ୍ରେ ପ୍ରବଳ ଗୁଳିଗୋଳା ମାଡ଼ ଜାରି ରହିଛି। ସମସ୍ତ ଶକ୍ତି ଲଗାଇ ୟୁକ୍ରେନ୍ ସୈନିକ ରୁଷର ସେନାର ମୁକାବିଲା କରୁଛନ୍ତି। ଏହି ଯୁଦ୍ଧ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଇଛି। ଏହା ମଧ୍ୟରେ ୟୁରୋପୀୟ ସଂଘ ବା ୟୁର ସାଂସଦ ରିଓ ରାଟାଜ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କ୍ରୋଧାନ୍ୱିତ ଅଛନ୍ତି। ଏହି ଯୁଦ୍ଧ ବହୁତ ସହଜ ହେବ, 3ରୁ 4 ଦିନ ମଧ୍ୟରେ ସବୁ ଶେଷ ହେଇଯିବ ବୋଲି ସେ ଆଶା ରଖିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏପରି ଆଉ ଲାଗୁନାହିଁ। ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଦେବ ବୋଲି ଆମେରିକାଧୀନ ନେତୃତ୍ୱାଧୀନ ନାଟୋ ମଧ୍ୟ ଏହାର ଘୋଷଣା କରିଛି। ପରବର୍ତ୍ତୀ ଖବର, ଇକୋ ରିଟ୍ରିଟ୍ରେ corporate icon award. Konark eco ରିଟ୍ରିଟ୍ରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପ୍ରାୟୋଜିତ ମାଇ ସିଟି ଲାଇସେନ୍ସ କର୍ପୋରେଟ୍ ଆଣ୍ଡ ଆୱାର୍ଡସ୍ ତୃତୀୟ ସଂସ୍କରଣ ଅନୁଷ୍ଠିତ ହୋଇଛି। କର୍ପୋରେଟ୍ ଏବଂ ଫ୍ୟାସନ୍ ଜଗତର ଚିନ୍ତକ ଏବଂ ଉଦ୍ଭାବକମାନଙ୍କ ପ୍ରୟାସକୁ ଉତ୍ସାହିତ କରିବା ପାଇଁ ମାଇ ସିଟି ଲାଇନ୍ସ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ଏଥିରେ ଶିକ୍ଷା ଏବଂ ଅନୁସନ୍ଧାନ ବା ସୋଆ ବିଶ୍ୱବିଦ୍ୟାଳୟକୁ ରାଜ୍ୟର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ସମ୍ବର୍ଦ୍ଧିତ କରାଯାଇଛି। ପ୍ରସିଦ୍ଧ ଭାରତୀୟ ଅଭିନେତ୍ରୀ ତଥା ଟେଲିଭିଜନ ଉପସ୍ଥାପିକା ମନ୍ଦିରା ବେଦୀଙ୍କଠାରୁ ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର ମଙ୍ଗଳ ଡିନ୍ ତଥା ଜ୍ୟୋତିରଞ୍ଜନ ଦାସ ମଧ୍ୟ ପୁରସ୍କାର ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନରୁ ଓଡ଼ିଶା ଫେରିଲେ ଛାତ୍ରଛାତ୍ରୀ। ୟୁକ୍ରେନରୁ ଫେରିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ୟୁକ୍ରେନର ଉତ୍ତର ପଟ ତଥା ରୁଷିଆ ଦଖଲ କରିସାରିଥିବା କାରଣରୁ ଦକ୍ଷିଣ ପଟ ଦେଇ ପ୍ରଥମେ ଯାହା ତା ଦେଇ ଭାରତ ଆସୁଛନ୍ତି ଛାତ୍ରଛାତ୍ରୀ। ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ବେଶ ଖୁସି ଅନୁଭବ କରିଛନ୍ତି। ତେବେ ସେମାନେ ନିଜେ ସୁରକ୍ଷିତ ହୋଇ ଫେରିଛନ୍ତି ସତ, ହେଲେ ସେଠାରେ ଫସି ରହିଥିବା ସେମାନଙ୍କ ବନ୍ଧୁମାନଙ୍କ ପାଇଁ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ସେଠାକାର ସ୍ଥିତି ଭୟାବହ ହେବାକୁ ଲାଗୁଛି। ପ୍ରତି ମୁହୂର୍ତ୍ତରେ ଆକାଶରୁ ବାରୁଦ ଖସୁଛି। ଅପରେସନ ଗଙ୍ଗାରେ ଏହି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମେଡିକାଲ ନାମଲେଖା ମାର୍ଚ୍ଚ 5ରେ ସିଟ୍ ଆଲଟମେଣ୍ଟ। ରାଜ୍ୟରେ ମେଡିକାଲ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମ ତାଲିକା ପାଇଁ ପ୍ରୋଭିଜନାଲ ମେଧା ତାଲିକା ପ୍ରକାଶ ପାଇଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାକୁ ମୋଟ 4843 ଜଣ ମେଧାବୀ ତାଲିକାରେ ଅଛନ୍ତି। ଏମାନଙ୍କ ମଧ୍ୟରୁ 112 ଜଣ ନୂତନ ପଞ୍ଜୀକରଣ କରିଥିବା ବେଳେ 107 ଜଣ ନୂତନ ମେଧା ତାଲିକାରେ ରହିଛନ୍ତି। ଆସନ୍ତା 28 ତାରିଖରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ। ଏହାପରେ ମାର୍ଚ୍ଚ ଏବଂ 1 ଏବଂ 2ରେ ଯୋଗ୍ୟ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଏବଂ ଲକିଂ କରିପାରିବେ। ଏହାପରେ 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ର ଆଲାଇନମେଣ୍ଟ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଜାଗର ଯାତ୍ରା ପାଇଁ ଟ୍ରାଫିକ୍ ଗାଇଡଲାଇନ୍ ଜାରି। ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରାରେ ଟ୍ରାଫିକ୍ ସୁପରିଚାଳନା ପାଇଁ କମିଶନରେଟ୍ ପୋଲିସ ଜାରି କରିଛନ୍ତି ଗାଇଡଲାଇନ୍। ଏଥିରେ ଗାଡ଼ିଗୁଡ଼ିକର ପ୍ରସ୍ଥାନ ଏବଂ ପାର୍କିଂ ସମ୍ବନ୍ଧୀୟ ସବିଶେଷ ସୂଚନା ଦିଆଯାଇଛି। ରଥ ରୋଡ ଏବଂ ପୁନାଙ୍ଗ ଗେଟ୍ ପଟୁ ଆସୁଥିବା ଗାଡ଼ି ମଟର ବଢ଼େଇବାଙ୍କ ଛକ ନିକଟ ତଥା ତାରାସୁନ୍ଦରୀ ରାସ୍ତା ପଟେ ଯାଇ ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ କରିବେ। ସେପରି ତାରାସୁନ୍ଦରୀ ରାସ୍ତାରେ ମନ୍ଦିର ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକ ବିଏମ୍ସି ହସ୍ପିଟାଲ ପରିସର କିମ୍ବା ବିଏମ୍ସି ହାଇସ୍କୁଲ ପଡ଼ିଆରେ ପାର୍କିଂ କରିପାରିବେ। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ପରୀକ୍ଷା ନେଇ ସମୀକ୍ଷା ଚାଲିଛି। କରୋନା କେସ୍ କମିଛି। ସ୍କୁଲ ଖୋଲିବା ନେଇ 25 ତାରିଖରେ ବିଭାଗର ସମୀକ୍ଷା ବୈଠକ ବସିଥିଲା। ସେଥିରେ ସ୍କୁଲ ଖୋଲିବା ଉପରେ ଆଲୋଚନା ହୋଇଛି। ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍ ଖୋଲିଯାଇଛି। ସପ୍ତାହ ସାରା କେବଳ ଆକ୍ଟିଭ କେସ୍ କରାଯିବ, ପାଠ ପଢ଼ାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଫିକା ପଡ଼ିବ ଜାଗର ଯାତ୍ରା। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ଧବଳେଶ୍ୱରରେ ଫିକା ପଡ଼ିବ ଜାଗର ଯାତ୍ରା। ପୀଠରେ ଜାଗର ଯାତ୍ରା ଲାଗି ଲାଗିଛି କଟକଣା। ମାର୍ଚ୍ଚ 1 ତାରିଖ ଦିନ ତଥା ସକାଳ 5ଟାରୁ 2ଟା ସନ୍ଧ୍ୟା ଯାଏଁ 7ଟା ପର୍ଯ୍ୟନ୍ତ 144 ଧାରା ଲଗାଯାଇଛି। ପୂଜକ ସମିତି ପକ୍ଷରୁ ନୀତିକାନ୍ତ ସମାପନ କରାଯିବ। ଏହାକୁ ନେଇ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 8 ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲାଗୁନାହିଁ ବ୍ରେକ୍। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 251 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 8 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9064କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଅନୁଗୁଳ ଏବଂ ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ଢେଙ୍କାନାଳ ଏବଂ ଖୋର୍ଦ୍ଧା ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 200କୁ ଖସିଲା ଦୈନିକ ସଂକ୍ରମଣ। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। 1000 ତଳେ ରହୁଛି ଦୈନିକ ସଂକ୍ରମଣ। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 251 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 145 ଜଣ କ୍ୱାରେଣ୍ଟିନ୍ରୁ ଥିବାବେଳେ 105 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 43 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,44,846କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡିସଚାର୍ଜ ହେଲେ 342 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ 342 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,77,304 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଯାଜପୁର ସର୍ବାଧିକ 45 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି 5ଟି ଜିଲ୍ଲାରେ କାଁ ଭାଁ ବର୍ଷାର ଆଶଙ୍କା। ଆଜି 5ଟି ଜିଲ୍ଲାରେ କାଁ ଭାଁ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ପାଗ ଶୁଖିଲା ରହିବ ବୋଲି କେନ୍ଦ୍ର ମଧ୍ୟ ଆକଳନ କରିଛନ୍ତି। ବୁଧବାର, ଗୁରୁବାର, ଶୁକ୍ରବାର ଦିନ ପାଗଟି ଶୁଖିଲା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶନିବାର କେନ୍ଦୁଝରରେ 4 ମିଲିମିଟର ବର୍ଷା ହୋଇଥିବା ବେଳେ ତାଳଚେରରେ 5 ମିଲିମିଟର, ଅନୁଗୁଳରେ 2 ମିଲିମିଟର, ବାରିପଦାରେ 1 ମିଲିମିଟର ମଧ୍ୟ ବର୍ଷା ହୋଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.